କୋର୍ଟରେ ଶୁଣାଣି ଆରମ୍ଭରୁ ହୋଇପାରେ ଫାଶୀ ଆବେଦନ। ପିଙ୍କୁକୁ ମିଳିପାରେ ଫାଶୀଦଣ୍ଡ। ନିର୍ମମ ଭାବରେ କରିଥିଲା ଅଞ୍ଜନକୁ ହତ୍ୟା। ଏବେ ଆଉ ଖସିବା ଅସମ୍ଭବ। ପିଙ୍କୁକୁ ମିଳିପାରେ ମୃତ୍ୟୁଦଣ୍ଡ। ଆଉ ବାହାରକୁ ବାହାରି ନପାରେ ଅଭିଯୁକ୍ତ ପିଙ୍କୁ। ଅଭିଯୋଗ ପ୍ରମାଣିତ ହେବା ପରେ ଆଜୀବନ କାରାଦଣ୍ଡ ମିଳିପାରେ କିମ୍ବା ମୃତ୍ୟୁଦଣ୍ଡ ବି କୋର୍ଟ ପ୍ରଦାନ କରିପାରନ୍ତି। ଯଦି ହତ୍ୟାରେ କୋର୍ଟ ପ୍ରମାଣ ପାଆନ୍ତି କି ଏହି ହତ୍ୟା ବହୁତ ନିର୍ମମ ଥିଲା, ଏଥିରେ ଦୋଷୀ ବିଲକୁଲ ବି ପଶ୍ଚାତାପ କରୁନାହିଁ, ତାହେଲେ ଦୋଷୀକୁ ମୃତ୍ୟୁଦଣ୍ଡ ହୋଇପାରେ କିମ୍ବା କୋର୍ଟ ଆଜୀବନ ଜେଲ୍ ଦଣ୍ଡାଦେଶ ଦେଇପାରନ୍ତି, ଯାହାପରେ ଆଉ କେବେ ହେଲେ ଜେଲ୍ ବାହାରକୁ ବାହାରି ପାରିବ ନାହିଁ ଅଭିଯୁକ୍ତ କାହ୍ନା ପ୍ରଧାନ ଓରଫ ପିଙ୍କୁ। ଚାରିକାନ୍ଥ ଭିତରୁ ଆଉ ବାହାରି ପାରିବ ନାହିଁ। ହତ୍ୟାକୁ ନେଇ ମାମଲା ପୁରା ଶକ୍ତ ରହିଛି। ଅଞ୍ଜନଙ୍କ ପରିବାର ପାଖରେ ରହିଛି ଅନେକ ପ୍ରମାଣ। ପିଙ୍କୁକୁ ଫାଶୀ ଦେବା ପାଇଁ ନିବେଦନ କରିପାରନ୍ତି ଅଞ୍ଜନଙ୍କ ପରିବାର ଲୋକେ, ଯାହା ପିଙ୍କୁକୁ ସଜା ଦେବା ପାଇଁ ଉପଯୁକ୍ତ ହେବ। ଖାଲି ପୋଲିସର ଚାର୍ଜସିଟ୍କୁ ଅପେକ୍ଷା। କୋର୍ଟରେ ପୋଲିସର ଚାର୍ଜସିଟ୍ ଦାଖଲ ହେଲା ପରେ ଆରମ୍ଭ ହେବ ଶୁଣାଣି ପ୍ରକ୍ରିୟା। ଯଦି ଦେଖିବା, ଚାର୍ଜସିଟ୍ ଦାଖଲ କରିବାରେ ପୋଲିସ ବିଳମ୍ବ କରିଥାଏ, ଫଳରେ ଦୋଷୀ ମଧ୍ୟ ଜେଲ୍ ଦଣ୍ଡ ସେତିକି ଦିନ ପର୍ଯ୍ୟନ୍ତ ଭୋଗି ଚାଲେ। ଚାର୍ଜସିଟ୍ ଦାଖଲ ହେବା ପରେ କୋର୍ଟରେ କେସ୍କୁ ନେଇ ଶୁଣାଣି ଆରମ୍ଭ ହୁଏ। ସେପଟେ ଯଦି ଦେଖିବା, କାହ୍ନା ପ୍ରଧାନ ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ। ପ୍ରେମିକା ନିହାରିକା ହାଣିବା ପାଇଁ କହିବା ପରେ ହାଣିଥିଲା କାହ୍ନା। ଗାଡ଼ିରୁ ମାରଣାସ୍ତ୍ର ବାହାର କରି ଅଞ୍ଜନଙ୍କ ପିଠିକୁ ପକାଇଥିଲା ଚୋଟ। ରାସ୍ତା ଉପରେ ଗୋଡ଼ାଇ ଗୋଡ଼ାଇ କରିଥିଲା ଆକ୍ରମଣ। ଏହା ସବୁ ପ୍ରେମ ବ୍ୟାପାରକୁ ନେଇ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଛଟପଟ ହୋଇ ଚାଲିଯାଇଥିଲା ଅଞ୍ଜନଙ୍କ ଜୀବନ। ଆଉ ଏବେ ଅଞ୍ଜନଙ୍କ ପରିବାର କାହ୍ନାକୁ ମୃତ୍ୟୁଦଣ୍ଡ ପାଇଁ ଅପେକ୍ଷା କରି ରହିଛନ୍ତି। Bureau report, Odisha Bhaskar.
ନମସ୍କାର। ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।